ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲ ଅଛୁ। ଏ ଦେଖୁ, ସକାଳର ଟାଇମ୍ ଏଟା। ତ ମୁଁ ବାହାରୁ ଫୁଲ ନେଇକି ଆସିଛି। ଏଠି ଦେଖନ୍ତୁ, ଧଳା ଫୁଲ, ଟଗର ଫୁଲ, ମୁଁ ସେଇଟା ନେଇକି ଆସିଛି। ତାପରେ ଏପଟେ ବି ଫୁଲ ହେଇଛି, ଦେଖୁନ୍। ଏଇଟା ମୁଁ ଫୁଲ ତୋଳିବି ଏଇଠୁ। ଆଉ ଏପଟେ ମନ୍ଦାର ଫୁଲ ହେଇନି, ଖାଲି ଅପରାଜିତା ଫୁଲ ହେଇଛି।
ଦେଖ, ଆମ ବାଡ଼ିରେ କେତେ ଫୁଲ ହେଇଛି। ଦେଖ, ବାଡ଼ିରେ ଛାତରେ ଇ ବାଲା ଫୁଲ, ଇ ବାଲା ଫୁଲ। ଇ ବାଲା ଫୁଲ ହେଇଛି। କି ବାଲା ଫୁଲ ଅଛି ଦେଖ। ଇ ଦେଖ, ଇ ଦେଖ, ଇ ଦେଖ, ବ୍ଲୁ ବାଲା ଫୁଲ।
ତ ସେଇପଟୁ ଫୁଲ ତୋଳିକି ଆସିଲା ପରେ ଦେଖୁନ୍, ମୋର ଟ୍ରାଇପଡ଼ଟା ଭାଙ୍ଗି ଯାଇଛି। ତ ସେଇଠି ମୁଁ ଫେଭିକ୍ୱିକ୍ ଦେଉଛି, ଲଗେଇ ଦେଉଛି ଫେଭିକ୍ୱିକ୍। ଚିପକିବ କି ନାହିଁ କେଜାଣି, କହିପାରିବିନି। ପୁଣି ଛାଡ଼ିଯିବ କି କ'ଣ ହେବ କି ରହିବ, ଦେଖିବା। ଦେଇଦେଉଛି ଫେଭିକ୍ୱିକ୍। ତ ଏ ଟ୍ରାଇପଡ଼୍ ଦୋଷରୁ ନା ଭାଙ୍ଗି ଯାଇଛି, ସେଇଥିପାଇଁ ନା ମୁଁ ଭିଡ଼ିଓ ବି ବନେଇ ପାରୁଥିଲିନି। ତାପରେ ଛୁଆ ଗୁଡ଼ା ବି ଘରେ ରୁହନ୍ତିନି, ସେମାନେ ଟ୍ୟୁସନ୍ ସ୍କୁଲ ଯାଉଛନ୍ତି, ତାଙ୍କର ବି ଟାଇମ୍ ହୁଏନି କି ସେମାନେ ଭିଡ଼ିଓ ବନେଇବେ କହିକି। ତ ଏକଲାରେ ସେମିତି ହୁଏନି, ମୋବାଇଲ ଧରିକି ଭିଡ଼ିଓ ବନେଇବାଟା ବି ବହୁତ ଇଏ ହୁଏ, ପ୍ରୋବ୍ଲେମ୍ ହୁଏ। ତ ମୁଁ ଭିଡ଼ିଓ ବି ବନେଇ ପାରେନି। ତ ଟ୍ରାଇପଡ଼୍ ବହୁତ ଦିନ ହେଲା ମୋର ଭାଙ୍ଗି ଯାଇଛି। ଆଉ ଏମିତି ମଝିରେ ମଝିରେ ମାନେ ଲାଇନ୍ ବି କଟି ଯାଉଛି ନା, ଦିନ ସାରା କଟିଯାଏ, ଲାଇନ୍ ଆସେନି। ମାନେ ସମସ୍ତଙ୍କର କଟେନି, ଆମର ପ୍ରୋବ୍ଲେମ୍ ଅଛି ଏଇଠି। ତାର କେମିତି ହଲିଯାଏ ଯେ ସେ ଆଉ ଲାଇନ୍ କଟିଯାଏ, ଆସେନି। ତ ଦେଖୁନ୍, ଏପଟେ ଟ୍ରାଇପଡ଼ରେ ଫେଭିକ୍ୱିକ୍ ଲଗେଇତେ ଲଗେଇତେ ମୋ ଆଙ୍ଗୁଳିରେ ବି ଲାଗିଗଲାଣି। ଆଉ ଆଙ୍ଗୁଳି ଛାଡ଼ୁନି କିଛି ନେଇ, ପୁରା ଚିପକିଗଲା ଦୁଇଟା ଆଙ୍ଗୁଳି। ତ ବହୁତ ବଥା ବି ହେଉଥିଲା, ବହୁତ ଇଏ ହେଉଥିଲା ଯେ ଛାଡ଼ୁଥିଲାନି, ଯେମିତି ଲାଗିଥିଲା କି ଚମଡ଼ାଟା ମୋର ଉଖୁଡ଼ି ଯିବ, ଚମଡ଼ା ଛାଡ଼ିଯିବ, ସେଇଭଳିଆ ଲାଗୁଥିଲା। ତ ଦେଖୁନ୍, ନଖରେ ଏଞ୍ଚାରି ଏଞ୍ଚାରିକି ମୁଁ ସେଇ ଇଏଟାକୁ ହାତ ଆଙ୍ଗୁଳି ଛଡ଼େଇଛି। ବହୁତ ବଥା ହେଉଥିଲା ବହୁତ, ଯେମିତିକି ଲାଗୁଥିଲା କି ଚମଡ଼ାଟା ହିଁ ମୋର ଛାଡ଼ିଯିବ ପୁରା ଦୁଇଟା ସାରା ଆଙ୍ଗୁଳିର, ସେଇଭଳିଆ ଲାଗୁଥିଲା। ତ ତାପରେ ଦିନବେଳେ ତ କିଛି ବନେଇ ହେଲାନି ଭିଡ଼ିଓ। ଦିନବେଳେ କିଛି ମୁଁ ବନେଇନି ଲାଇନ୍ର ପ୍ରୋବ୍ଲେମ୍ ଦୋଷରୁ। ଆଉ ଆମ ରୁମ୍ଟା ପୁରା ଅନ୍ଧାର ଦେଖାଯାଏ, ଲାଇଟ୍ ନଥିଲେ ନା ପୁରା ଅନ୍ଧାର ଦେଖାଯାଏ, ତ କିଛି ବନେଇ ହୁଏନି ଭିଡ଼ିଓ। ସେଇଠି ଅନ୍ଧାରରେ କିଛି ଦିଶେନି ଜମାରୁ। ତ ସେଇଥିପାଇଁ ମୁଁ ଦିନସାରା ଆଉ କିଛି ବନେଇନି। ଏଇଟା ସିଧା ସନ୍ଧ୍ୟାବେଳେ ମୁଁ ବନଉଛି, ସନ୍ଧ୍ୟାବେଳକାର ଟାଇମ୍ଟା ଏଇଟା। ତ ଦେଖୁନ୍, ଏପଟେ ସନ୍ଧ୍ୟାବେଳେ ମୋର ଡିନର୍ ପାଇଁ ମୁଁ ରେଡ଼ି କରୁଛି। ତ ଅଟା ମୁଁ ଆଗେ ଦଳି ଦେଉଛି। ଅଟା ଦଳି ଦେଇକି ତାକୁ ଟିକେ ସମୟ ପାଇଁ ମୁଁ ଛାଡ଼ିଦେବି ତାକୁ। ଅଟା ଦଳିକି ତାକୁ ରଖିଦେଲେ ନା ତା ବଢ଼ିଆ ସେଟ୍ ହେଇଯାଏ। ତାପରେ ରୁଟି ବନେଇଦେବି, ବଢ଼ିଆ ସଫ୍ଟ ରୁଟି ହୁଏ ଆଉ ଫୁଲେ ବି ଭଲ। ତ ସେଇଥିପାଇଁ ମୁଁ ଆଗ ଅଟା ଦଳି ଦେଇକି ତାପରେ ମୁଁ ଯାହା ପରିବା କାଟିବା କଥା ସେଗୁଡ଼ାକୁ ମୁଁ କରେ। ଆଗ ମୁଁ ଅଟାକୁ ଇଏ କରିଦିଏ, ଦଳିକି ରଖିଦିଏ। ତ ଅଟା ଦଳିକି ଏଠି ଟିକେ ଉପରେ ବି ଟିକେ ଆଉ ଟିକେ ପାଣି ମୁଁ ଦେଇଦେଉଛି। ଏନେ ଘରୁଆ ଅଟା ନା, ଘରେ ସବୁ ଗହମ ଆଣିକି ଯେଉଁଟା ରାସନରେ ମିଳିଛି, ସେଇ ଗହମ ଆଣିକି ପିସା ହେଇଛି। ତ ସେଠି ପାଣି ଟିକେ ବହୁତ ଟାଣେ। ଇଏ ମାନେ ଯେମିତି ଦଳିଥିବ ନା, ପୁଣି ଟାଇଟ୍ ବି ହେଇଯାଏ, ପାଣି ସବୁ ଟାଣି ନେଇଯାଏ। ତ ସେଥିପାଇଁ ମୁଁ ଆଉ ଟିକେ ଟିକେ ପାଣି ଦେଇକି ଟିକେ ଗିଲା ଗିଲା କରିଦେଉଛି।
ତାପରେ ମୁଁ ତାକୁ ଟିକେ ସମୟ ପାଇଁ ରଖିଦେବି ଆଉ ଢାଙ୍କିକି ତାପରେ ମୁଁ ରୁଟି ବନେଇବି। ତ ଏପଟେ ଦେଖନ୍ତୁ, ଆଜି ମୁଁ ବେସନର ତରକାରୀ ବନେଇବି। ତ ପରିବା ନାହିଁନି କିଛି ମୋ ପାଖରେ, ତ ମୁଁ ବେସନ ସେଇଠି ପ୍ରାୟ ଅଧା ତାଟିଆ ଖଣ୍ଡେ ମୁଁ ବେସନ ନେଇଛି। ଆଉ ସେଇଠି ହଳଦୀ ଗୁଣ୍ଡ ଟିକେ ଆଉ ମସଲା ଯାହା ଦେବେ ଆପଣଙ୍କର, ମାନେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ଜିରା ଗୁଣ୍ଡ। ତ ମୋ ପାଖରେ ହଳଦୀ ଗୁଣ୍ଡ ଥିଲା ଆଉ ସେ ମିକ୍ସ ମସଲା, ସେଇଟା ମୁଁ ଦେଇ ଦେଇକି ଲୁଣ ଟିକେ ତାକୁ ଦେଇକି ସେଇଠି ମୁଁ ଗୋଳେଇ ଦେଲି। ଆଉ ଟିକେ ପତଳା ପତଳା କରିକି, ପତଳା କରିକି ଇଏ କଲି, ପାଣି ଢାଳିକି ପତଳା କରିଦେଲି। ତାପରେ ମୁଁ ଏଇଟା ଚୁଲିରେ ବସେଇଛି। ଦେଖୁନ୍, ସ୍ଲୋ ଫ୍ଲେମ୍ କରିକି, ପୁରା ଲୋରେ ଅଛି ଫ୍ଲେମ୍। ତ ବେଶୀ ହାଇ କରିଦେଲେ ନା ଇଏ ହେଇଯିବ, ଲାଗିଯିବ ତଳେ। ତ ସବୁବେଳେ ସେଟାକୁ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ତ ଲୋ ଫ୍ଲେମ୍ରେ ତାକୁ କରି ମାନେ ଘାଣ୍ଟି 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 ତାକୁ ପୁରା ଟାଇଟ୍ କରତେ ହେବ ଏଇଭଳିଆ, ଯେମିତିକି କଢ଼ାରେ ଯେମିତି ତଳେ ଲାଗିବନି ସେଇଭଳିଆ। ସେଇଥିପାଇଁ ସବୁବେଳେ ତାକୁ ଘାଣ୍ଟିତେ ପଡ଼ୁଥାଏ। ତାପରେ ହେତାର ଦେଖୁନ୍ ହେଇଗଲାଣି। ହେଇସାରିଲା ପରେ ମୁଁ ଥାଳିରେ ଟିକେ ତେଲ ଦେଇଦେଉଛି, ତଳେ ଯେମିତି ଲାଗିବ, ଥାଳିରେ ଲାଗିବନି, ସେଇଥିପାଇଁ ମୁଁ ତେଲ ଦେଉଛି। ତେଲ ଦେଲେ ନା ସେ ବଢ଼ିଆ ସେ ତଳ ଆଡ଼ୁ ଛାଡ଼ିଯିବ, ତଳ ଆଡ଼ୁ ଛାଡ଼ିଯିବ। ସେଇଥିପାଇଁ ମୁଁ ତାକୁ ତେଲ ଆଗେ ଥାଳିରେ ତେଲ ଦେଇକି ଚାରିଆଡ଼େ ତେଲଟାକୁ ଇଏ କରିଦେଲି। ତାପରେ ମୁଁ ଯେତିକି ସେ ବେସନ ଗୁଡ଼ା ଗୁଡ଼େଇକି ରଖିଥିଲି ନା, ସେଇଟା ସବୁ କାଢ଼ିକି ସେଇଠି ପୁରା ମେଲେଇ ଦେବି, ପୁରା ବିଛେଇକି ରଖିଦେବି ପୁରା ଥାଳିରେ ବଢ଼ିଆରେ ବଢ଼ିଆ ସେ ହାତରେ ଆଗେ ଖୁସୁଣିରେ ଇଏ କରିଦେଉଛି। ତାପରେ ହାତରେ ପୁରା ଇଏ କରିକି ତାକୁ ସେଟ୍ ହେବା ପାଇଁ ତାକୁ ରଖିଦେବି, ସେଟ୍ ହେବା ପାଇଁ ରଖିଦେବି। ତାପରେ ପୁରା ସେଟ୍ ହେଇସାରିଲା ପରେ ତାକୁ ଇଏ ହେଲେ ଥଣ୍ଡା କରିବା ପାଇଁ ରଖିଦେବି ତାକୁ। ତାପରେ ସେଟା ଥଣ୍ଡା ହେଇତେ ହେଇତେ ମୁଁ ଏପଟେ ମସଲା ମୋର ରେଡ଼ି କରୁଛି। ପିଆଜ, ରସୁଣ, ଅଦା ସବୁ ମୁଁ ଛଡ଼େଇକି ତାକୁ ରେଡ଼ି କରିଦେଉଛି। ଇଏ କରିକି ଥାଳିରେ ସେଇଟା ହେଇଯାଇଛି। ମୁଁ ଏବେ ସବୁ କାଟିଦେବି। ଏଗୁଡ଼ା କାଟିକି ତାକୁ ଫ୍ରାଏ କରିବି। ତାକୁ ଛୁରୀ ସାହାଯ୍ୟରେ ଏଇଭଳିଆ କାଟିଦେବେ। ତ ଦେଖୁନ୍ କେତେ ବଢ଼ିଆ ବସି ଯାଇଛି। ତ ମୁଁ ଆକୁ କାଟି ଦେଉଛି, ବେଶୀ ବଡ଼ ବି କରିବିନି, ବେଶୀ ଛୋଟ ବି କରିବିନି, ଠିକ୍ ସାଇଜ୍ର, ଯେମିତି ଭଲ ଦିଶିବ। ତ ଦେଖୁନ୍, ମୁଁ ସବୁ କାଟି ଦେଇଛି ଏଗୁଡ଼ାକୁ ପିସ୍ ପିସ୍ କରିକି, ବର୍ଫି ଭଳିଆ ସବୁ ପିସ୍ ପିସ୍ କରିଦେଇଛି, କାଟି ଦେଇଛି। ତ ଚାଲୁନ୍, ମୁଁ ଏବେ ୟାକୁ ଫ୍ରାଏ କରିବି। ଫ୍ରାଏ କରିକି ତାକୁ ତରକାରୀ କରିବି। ତ ଦେଖୁନ୍, ମୋର ଏପଟେ ତେଲ ବି ଗରମ ହେଇଗଲାଣି। ତେଲ ମୋର ଗରମ ହେଇଯାଇଛି। ତ ମୁଁ ଏବେ ଗୋଟେ ଗୋଟେ କରିକି ପକେଇବି ସେଇଠି। ଅଳ୍ପ।
ଏମିତି ପାଲ୍ଟି କରବ, ଗୋଟେ ସାଇଡ଼ରେ ପାଲ୍ଟି କରବାର ଅଛି। ପାଲ୍ଟି ହେଇଗଲା, ହେଇଗଲା ପାଲ୍ଟି।
ତ ଏପଟେ ଦେଖୁନ୍, ମୁଁ ସବୁ ବେସନ ଗୁଡ଼ା ଯେତିକି କାଟିକି ରଖିଥିଲି ମୁଁ ସବୁ ଫ୍ରାଏ କରିସାରିଲି ଅଳ୍ପ ଅଳ୍ପ କରିକି। ତ।
ତ ସବୁ ଫ୍ରାଏ କରିସାରିଲି। ଫ୍ରାଏ କରିସାରିଲା ପରେ ମୁଁ ଏବେ ତାକୁ ମସଲା ଦେଇକି କରିଦେବି, ମାନେ ଝୋଳ ଗ୍ରେଭି ଭଳିଆ କରିଦେବି, ଯେମିତିକି ଭାତ ରୁଟି ସାଙ୍ଗରେ ଖାଇ ହେବ ସେଇଭଳିଆ। ତ ଏଠି ମସଲା ମୁଁ ଯେଉଁଟା ପିଆଜ, ରସୁଣ, ଅଦା ସବୁ ଛଡ଼େଇକି ରଖିଥିଲି, ସେଇଟା ମୁଁ ପିସି ଦେଇଛି। ପିସି ଦେଲା ପରେ ସେଇଟା ମୁଁ ମସଲା ଗୁଡ଼ା କଷି ଦେଉଛି। ତ ସେଇଠି ମୁଁ ପିଆଜ, ରସୁଣ, ଅଦା ସହିତ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି ଆଉ ମିକ୍ସ ମସଲା, ଯେଉଁଟାକି ସବୁ ପ୍ରକାର ମିକ୍ସ ହେଇକି ରଖାହେଇଛି, ସେଇ ମିକ୍ସ ମସଲା। ଆଉ ଏଠି ମୁଁ କଲର୍ ପାଇଁ କାଶ୍ମୀରୀ ମିର୍ଚା ଦେଇଛି। ତ ସେଇଟାକୁ ଟିକେ ସମୟ କଷିଦେଲା ପରେ ସେଇଠି ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ସମୟ ପାଇଁ କଷିଦେବି ଭଲସେ। ତାପରେ ସେଇଠି ମୁଁ ଟମାଟୋ କାଟିକି ଦେଇନି, ମୁଁ ଏଠି ଟମାଟୋକୁ ଇଏରେ ମିକ୍ସିରେ ମିକ୍ସ ଇଏ କରିଦେଇଛି, ପିସି ଦେଇଛି। ତ ସେଇଟା କଲେ ନା ତାର ଗ୍ରେଭିଟା ଭଲ ହୁଏ, ମାନେ ମୋଟା ମୋଟା ଗ୍ରେଭି ହୁଏ। ତ ଯେତିକି ତୁମର ଗ୍ରେଭି ଦରକାର, ସେଇ ଅନୁସାରେ ତୁମେ ପାଣି ଢାଳିଦେବ। ଆଉ ତାପରେ ଫୁଟିଗଲା ପରେ ସେଇଟା ମୁଁ ଯେଉଁଟା ଫ୍ରାଏ କରିକି ରଖିଥିଲି, ସେଗୁଡ଼ାକୁ ସବୁ ମୁଁ ଢାଳିଦେଲି ସେଇଠି ତାକୁ। ତାପରେ ଯେତିକି ତୁମର ଝୋଳ ରଖିବ, ସେଇ ଅନୁସାରେ ତୁମେ ତାକୁ ଫୁଟେଇବ। ତ ଏଠି ଧନିଆ ପତ୍ର ବି ଦେଲେ ଭଲ ଲାଗିବ। ତ ମୋ ପାଖରେ ନାହିଁ ଏବେ, ପରିବା ରେଟ୍ ବହୁତ ହେଇଛି, ଧନିଆ ପତ୍ର ବି ବହୁତ ରେଟ୍, ତ ସେଇଥିପାଇଁ ମୁଁ କିଛି ଦେଇନି। ତ ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତବ ତକ୍ ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।